ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଟୁ ମାନସ, ଆପଣମାନଙ୍କର ପ୍ରିୟ ହେବାକୁ ଚେଷ୍ଟା କରୁଥିବା ଜଣେ ସଂଗ୍ରାମୀ କଳାକାର। ଆଜିର ବ୍ଲଗ୍ସଟି ଯେଉଁ ରହିଛି, ସେଟା ଟିକେ ନିଆରା ରହିଛି, କାରଣ ଆଉ ମାତ୍ର 2 ଦିନ ଭିତରେ ଆରମ୍ଭ ହୋଇଯିବ ଓଳାଶୁଣୀ ମେଳାରେ ବା ଓଳାଶୁଣୀ ଗୁମ୍ଫା ପାଖରେ ଯାତ୍ରା ମହାସମର। ସେଠି ଛଅ ଛଅଟି ଯାତ୍ରା ପାର୍ଟି ପଡ଼ୁଛନ୍ତି ଆଉ ସେଠି ପୁରା ଦ୍ୱିତୀୟ ଖଣ୍ଡଗିରି ଭଳିଆ ପୁରା ଯାତ୍ରା ଯୁଦ୍ଧ। ଆଉ ସେଠି କେଉଁ କେଉଁ ଯାତ୍ରା ପାର୍ଟି ପଡ଼ୁଛି, କେତେ ଦିନ ଯାତ୍ରା ପରିବେଷଣ କରିବେ ଆଉ କେତେ ଦିନ ଯାଏଁ ସେ ମେଳା ଲାଗି ରହେ। ଆକ୍ଚୁଆଲି ଓଳାଶୁଣୀ ମେଳା ହିସାବରେ ସେଟା ସିନା ପରିଚିତ, କିନ୍ତୁ ଆକ୍ଚୁଆଲି ଓଳାଶୁଣୀ ମେଳା ସେଟା ନୁହେଁ। ସେଟା କ'ଣ ପ୍ରକୃତରେ, ସେଟା କାହିଁକି ସେଠି ଯାତ୍ରା ପାର୍ଟି ପଡ଼େ, କାହିଁକି ସେଠି ମେଳା ହୁଏ ଆଉ କେତେ ଦିନ ମେଳା ହୁଏ, ଚାଲନ୍ତୁ ଦେଖିନେବା ଓଳାଶୁଣୀ ମେଳାର ଗୋଟେ ସ୍ୱତନ୍ତ୍ର ଝଲକ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଟିକେ ଦେଖିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ସହିତ ସାଙ୍ଗେ ସାଙ୍ଗେ ସେୟାର ହେବ। ଆଉ ଯଦି ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆପଣମାନେ ସବୁବେଳେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମେ ଆପଣମାନଙ୍କୁ ଅଲଗା ପ୍ରକାରର ଭିଡ଼ିଓ ସବୁବେଳେ ଦେଇ ଚାଲିବୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଦେଖିନେବା ଓଳାଶୁଣୀ ମେଳାର ଏକ ସ୍ୱତନ୍ତ୍ର ଝଲକ। Let's go. ଏଇଠୁ ଆରମ୍ଭ ହେଲା ଆମର ଓଳାଶୁଣୀକୁ ରାସ୍ତା। ଏଇଟା ହେଉଛି ଆମର ଚଣ୍ଡିଖୋଲ ଆଉ କେନ୍ଦ୍ରାପଡ଼ାର ମୁଖ୍ୟ ରାସ୍ତାରୁ ଆମେ ଭାଙ୍ଗିବା। ତାପରେ ଭାଙ୍ଗିଲା ପରେ ଆମେ ଦେଖନ୍ତୁ, ବର୍ତ୍ତମାନ ଓଳାଶୁଣୀ ମେଳା ପାଇଁ ସ୍ୱତନ୍ତ୍ର ପ୍ରକାରର ସବୁ ସାଜସଜା, ବହୁତ ପ୍ରକାର ଆଡ଼ଭର୍ଟାଇଜ୍, ବହୁତ ଆଉ ନେତା ମନ୍ତ୍ରୀଙ୍କର ସବୁ ଫଟୋ ଲାଗି ରହିଛି। ଆଉ ବିଶେଷ କଥା ହେଉଛି, ଓଳାଶୁଣୀ ମେଳାରେ ମୁଖ୍ୟ ହେଉଛି ଶିଳ ଚକି। ଆଉ ଯଦି ଓଳାଶୁଣୀ ମେଳାକୁ ବହୁତ ଲୋକ ଆସନ୍ତି କେବଳ ଏଇ ଶିଳ ଚକି ଏସବୁ ଜିନିଷ କିଣିବା ପାଇଁ। ଆଉ ଏଇଟା ଗୋଟେ ଫେମସ୍ ହେଉଛି ଆମର ଓଳାଶୁଣୀ ମେଳାର ଏଇଟା ଗୋଟେ ମାନେ ଗୋଟେ ମୁଖ୍ୟ ଜିନିଷ ଏଇଟା। ଦେଖନ୍ତୁ କେତେ ମାତ୍ରାରେ ଶିଳ ଚକି ସବୁ ଗଦା ହେଇଛି ଆଉ ଏମିତି ରାସ୍ତା ସାରା ଗଦା ହେଇଛି। ଆଉ ଗୋଟେ ଜିନିଷ ହେଉଛି, ଏଠି ପଥର ଖୋଦେଇ ଯେଉଁ କାମ ହୁଏ, ଆପଣମାନେ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି, ମାନେ କେତେ ସୁନ୍ଦର ସୁନ୍ଦର, ମାନେ କେତେ ପରିମାଣରେ ଆଉ କେତେ ସୁନ୍ଦର, କେତେ ବିରାଟ ବିରାଟ ସବୁ ମୂର୍ତ୍ତି ତିଆରି ହେଉଛି କେବଳ ହାତରେ। କେବଳ ପଥର ମୂର୍ତ୍ତି ସବୁ ତିଆରି ହେଉଛି ହାତରେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି, କୋଣାର୍କ ଚକ ଆଉ କେଡ଼େ କେଡ଼େ ପଥର ଦେଖନ୍ତୁ। ସେ ପଥର ସବୁ ଖୋଦେଇ ହେଇକିରି ମାନେ ସବୁ କାର୍ଯ୍ୟରେ ମାନେ ସେମାନେ ଇଏ କରୁଛନ୍ତି। କେତେ କାରିଗରୀ ରହୁଛି, ମାନେ କେତେ କଳା କୌଶଳ ରହୁଛି। ମାନେ ଆମ ଓଡ଼ିଶାରେ ଏସବୁ ସମ୍ଭବ ହେଉଛି। ଆମ ଓଡ଼ିଶାର ଇଏ ହେଉଛି ଆମର ମାନେ କଳା କୌଶଳର ରାଜ୍ୟ ଇଏ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଠି ଦେଖନ୍ତୁ କେଡ଼େ କେଡ଼େ ସବୁ ପଥର ଥୁଆ ହେଇଛି। ଏଇ ପଥରରୁ ହିଁ ଏସବୁ ମୂର୍ତ୍ତି ତିଆରି ହେଇପାରୁଛି। ଦେଖନ୍ତୁ, ଏପଟରେ ପଥର ଥୁଆ ହେଇଛି, ଏପଟରେ ମୂର୍ତ୍ତି ଥୁଆ ହେଇଛି। ମାନେ ଦେଖନ୍ତୁ, ସେଇ ସବୁ ବଡ଼ ବଡ଼ ପଥରରୁ ହିଁ ଏଭଳି ମୂର୍ତ୍ତି ସବୁ ମାନେ ତିଆରି ହେଇପାରୁଛି। ତେଣୁ ଆପଣମାନେ ଚିନ୍ତା କରନ୍ତୁ ଏ ଓଳାଶୁଣୀର ମାନେ କେତେ, ମାନେ ଆପଣମାନେ ନିଶ୍ଚିନ୍ତ ଭାବରେ ଆସନ୍ତୁ ବୁଲିବା ପାଇଁ, କାରଣ ଏଭଳିଆ ମାନେ ଦୃଶ୍ୟ ଆଉ କେଉଁଠି ବି ପାଇବେନି। ଏତେ ସୂକ୍ଷ୍ମ କାମ, ଏତେ କାରୁକାର୍ଯ୍ୟ, ଏତେ କାରିଗରୀ, ଏତେ କଳା କୌଶଳ ଆଉ କେଉଁଠି ବି ଆପଣମାନେ ଦେଖିବାକୁ ପାଇବେନି। ଓଳାଶୁଣୀ ନିଶ୍ଚୟ ଆସନ୍ତୁ। ଆଉ ଓଳାଶୁଣୀ ମେଳା ବର୍ତ୍ତମାନ ଆଜି ତ ଆରମ୍ଭ ହେଲା। ଆଜି ତ ଚରୁ ଅନ୍ନ ମାନେ ପାଇବା ପାଇଁ ସମସ୍ତେ ଆସିକିରି ଭିଡ଼ ଜମାନ୍ତି। ଆଉ ଏଇଠି ହିଁ ସାଇକେଲ ଷ୍ଟାଣ୍ଡ ଆପଣମାନେ ଦେଖିବେ, ସାଇକେଲ ଷ୍ଟାଣ୍ଡ ଆପଣ ଗଣିପାରିବେନି। ସାଇକେଲ ଷ୍ଟାଣ୍ଡ ଆପଣ ଗଣିପାରିବେନି, ମାନେ 50, 60, 70ଟା ଖାଲି ସାଇକେଲ ଷ୍ଟାଣ୍ଡ ରହିଥିବ ଓଳାଶୁଣୀ ମେଳାରେ, ଯେଉଁଟାକି ଅଲଗା କୌଣସି ଖଣ୍ଡଗିରି ମହୋତ୍ସବ ମଧ୍ୟ ହେଉ, କିନ୍ତୁ ଏତେ ସାଇକେଲ ପାର୍କିଂ, ଗାଡ଼ି ଷ୍ଟାଣ୍ଡ ଏତେ କେଉଁଠି ନାହିଁ ଯେତିକିଟା ଓଳାଶୁଣୀରେ ଅଛି। ତେଣୁ ଓଳାଶୁଣୀ ଗୋଟେ ସ୍ୱତନ୍ତ୍ର ମାନେ ଜାଗା, ସେଠିକି ନିଶ୍ଚିନ୍ତ ଭାବରେ ଆସିବେ। ଆଉ ଓଳାଶୁଣୀ ମେଳା ତ ପୁରା ଗୋଟେ ମାସ ଲାଗିକି ରହେ, ପୁରା ଗୋଟାଏ ମାସ ପୁରା ଲାଗିକି ରହେ। ଏଇଠୁ ଓଳାଶୁଣୀକି ଦେଖନ୍ତୁ ତୀର ଚିହ୍ନ ଦିଆହେଇଛି।
ଉପରୁ ଚଢ଼ିକି ଇଏ କରିକି ନେଇକି ଆଇଲି।
ଠାକୁର ମୂର୍ତ୍ତି ଦେଇଥିଲେ।
ବର୍ତ୍ତମାନ ଯାହା ହଉ, ଆମର ଚରୁ ଅନ୍ନ ଖାଇବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଆମେ ଯେହେତୁ ଉପରକୁ ଚଢ଼ି ପାରୁନଥିଲୁ, ତେଣୁ ଆମେ ପାଇପାରୁନଥିଲୁ। ଯାହା ହଉ, ଆମର ଜଣେ ସାନ ଭାଇ ଆସିକିରି, ବାବୁ ଆମର ଭେଟ ହେଲେ, ସେ ଯାହା ହଉ ଆଣିକିରି ଆମକୁ ଚରୁ ଅନ୍ନ ଦେଲେ। ଚରୁ ଅନ୍ନ ଟିକେ ଦେଖେଇ ଦିଅ। ବାସ୍, ଚରୁ ଅନ୍ନଟି ଦେଲେ। ଆଉ ଓଳାଶୁଣୀ ଗୁମ୍ଫା ମେଳା ଯେତିକି ପ୍ରସିଦ୍ଧ ନୁହଁ, ଏଇ ଚରୁ ଅନ୍ନଟି ଏତେ ପ୍ରସିଦ୍ଧ ଯେ ସମସ୍ତଙ୍କର କଥାରେ ଅଛି ଯେ ଭାଇ, କ'ଣ ପାଇଁ ଏଇଟା ଖାଆନ୍ତି କହିଦେଲ ଟିକେ ବାବୁ ଭାଇ।
ପାଇଗଲେ ପ୍ରଭୁ। ବାବୁ ସବୁ ଜାଣିଛି, କାରଣ ଏଠିକା ଲୋକାଲ ପିଲା।
ହରିଦାସଙ୍କର ମାନେ ଜଗନ୍ନାଥଙ୍କୁ ବର ମାଗିଥିଲେ ଯେ କି ଏଇଟା ବଡ଼ ଦାଣ୍ଡ ଗୋଟେ ଦିନ ହେବ ଆମର। ଯାହା ଜଗନ୍ନାଥ ଆଶୀର୍ବାଦ ଦେଇଥିଲେ ହରିଦାସକୁ, ଯାହାଫଳରେ କି ଏଇଟା ଆଜି ବଡ଼ ଦାଣ୍ଡ ମାନେ ମହାପ୍ରସାଦ। ଜୟ ଜଗନ୍ନାଥ।
ଆଉ ଅତି ସୁନ୍ଦର କଥା ଶୁଣିଲେ। ଆଉ ଅର୍କିତ ଦାସ ଯେଉଁ ପ୍ରଭୁ ଜଗନ୍ନାଥଙ୍କୁ ଗୋଟିଏ ଦିନ ପାଇଁ ଗୋଟେ ବର ମାଗିଥିଲେ ଯେ ଗୋଟିଏ ଦିନ ପାଇଁ ଏଇ ମୋ କ୍ଷେତ୍ରକୁ ବା ମୋର ଯେଉଁ ଆଶ୍ରମ ପାଖ ସେ ଯେଉଁ ଦାଣ୍ଡକୁ ବଡ଼ ଦାଣ୍ଡରେ ମାନେ ପରିଣତ କରାଯିବ।
ଆଉ ସେ ଯାହା ହଉ, ସେ ଜଗନ୍ନାଥ ବି ଆଶୀର୍ବାଦ କରିଥିଲେ। ଆଜି ହେଉଛି ସେଇ ପବିତ୍ର ଦିନ, ଯେଉଁଦିନ କି ଆଜି ହେଉଛି, ଏଇଟା ହେଉଛି ପ୍ରକୃତରେ ସମସ୍ତଙ୍କ ପାଇଁ ଆଜି ବଡ଼ ଦାଣ୍ଡ। ସେ ବଡ଼ ଦାଣ୍ଡରେ କେତେ ଯେ ଭକ୍ତ ସବୁ ବସିଥିବେ ଯେ ସେଠିକି ତ ଆମେ ଯାଇପାରିଲୁନି, ସୁଟିଂ କରିପାରିଲୁନି। ସେମାନେ ଯେଉଁମାନେ ସବୁ ଯାଉଥିବେ, ସେମାନେ ଜାଣୁଥିବେ। ଆଉ ଯଦି ଆପଣଙ୍କ ଭାଗ୍ୟରେ ବି ଥିବ, ଆପଣ ବି କେତେବେଳେ ବି ଆସିବେ ନିଶ୍ଚିନ୍ତ। ଏ ବର୍ଷ ନହେଲେ ଆସନ୍ତା ବର୍ଷ ଆସିବେ। ଆଉ ୟାର 2 ଦିନ ଭିତରେ ଯାତ୍ରା ଆରମ୍ଭ ହୋଇଯାଏ ଆଉ ପୁରା ଏମିତି ମାସେ ପର୍ଯ୍ୟନ୍ତ ପୁରା ଯାତ୍ରା ଚାଲେ। ଆଉ ଏଠି 7ଟା, 8ଟା, 10ଟା, 6ଟା ପାର୍ଟି ଏମିତି ଯାତ୍ରା ପଡ଼େ। ପୁରା ଖଣ୍ଡଗିରି ମେଳା ଭଳିଆ ପୁରା ଯାତ୍ରା ପାର୍ଟି ପଡ଼େ ଆଉ ବହୁତ ମଜାମସ୍ତି ହୁଏ। ଆପଣମାନେ ଆସନ୍ତୁ। ଆଜି ତ ଆରମ୍ଭ ହେଲା। ଆଜି ସବୁ ଚରୁ ଅନ୍ନ ପାଇକିରି ସମସ୍ତେ ସୁସ୍ଥ ହେବେ। କୁହନ୍ତି ଦେହର ମାନେ ବହୁତ ରୋଗ ଭଲ ହେଇଯାଏ ଏଇ ଅନ୍ନ ଖାଇଲେ। ଆଉ ତେଣୁ ଆପଣମାନେ ମଧ୍ୟ ଆସିବେ, କେତେବେଳେ ସୁବିଧା ହେଲେ ଆସିବେ। ଆଉ ଏଠି ତ ଦେଖିଲେ, ଆଉ 2 ଦିନ ପରେ ତ ଯାତ୍ରା ଆରମ୍ଭ ହେଇଯିବ। ଛଅ ଛଅଟା ଯାତ୍ରା ପାର୍ଟି ପଡ଼ୁଛି। କେଉଁ କେଉଁ ଯାତ୍ରା ପାର୍ଟି ପଡ଼ୁଛି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସେଇ ଯାତ୍ରା ପାର୍ଟି ଆପଣଙ୍କୁ, ଯେଉଁ ଯାତ୍ରା ପାର୍ଟି ଆପଣଙ୍କୁ ସୁଇଟେବୁଲ୍, ଆପଣଙ୍କର ପସନ୍ଦ, ସେ ଯାତ୍ରାକୁ ନିଶ୍ଚିନ୍ତ ଭାବରେ ଆପଣ ଆସନ୍ତୁ। ଓଳାଶୁଣୀ ଗୁମ୍ଫା ମେଳାକୁ ଆସନ୍ତୁ 2023। ପୁରା ଫୁଲ୍ ମସ୍ତି କରନ୍ତୁ, ବୋବାଲ କରନ୍ତୁ, ପୁରା ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା କେଉଁ କେଉଁ ଯାତ୍ରା ପାର୍ଟି ଆସୁଛି। Let's go. ପ୍ରଥମରୁ ନଜର ପକାନ୍ତୁ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଉପରେ। ଆଖି ତୋର ଲୁହ ମୋର ନାଟକ, ଟିକି କାହ୍ନା, ଜବରଦସ୍ତ ଆକ୍ଟର ଶଙ୍ଖାଳି ଭାଇ ମଧ୍ୟ ଅଛନ୍ତି। ଆଉ ତାପରେ ଦେଖନ୍ତୁ ଅପେରା ସୂର୍ଯ୍ୟ ମନ୍ଦିରର। ଆଉ ଓଳାଶୁଣୀ ମେଳା ଏଇଠୁ ଆରମ୍ଭ ହେଲା। ଦେଖନ୍ତୁ ତୁଳସୀ ଗଣନାଟ୍ୟ, ଜବରଦସ୍ତ ଷ୍ଟାର କାଷ୍ଟ। ଆଉ ସମସ୍ତେ ଆସନ୍ତୁ, ପୁରା ଏନ୍ଜୟ କରନ୍ତୁ, ଫୁଲ୍ ବୋବାଲ କରନ୍ତୁ। ବର୍ତ୍ତମାନ ଟିକେ ନଜର ପକାଇଦେବା। ବର୍ତ୍ତମାନ ଯାତ୍ରା ଲଢ଼େଇ ତ ହବ ହବ, ବର୍ତ୍ତମାନ ପୋଷ୍ଟରରେ ଲଢ଼େଇ ଚାଲିଛି। ପୋଷ୍ଟର ଲଢ଼େଇରେ ଦେଖିଦେବା କେଉଁ କେଉଁ ପୋଷ୍ଟର ସବୁ। ଅପେରା ସୂର୍ଯ୍ୟ ମନ୍ଦିର, ସ୍ୱର୍ଣ୍ଣ ମନ୍ଦିର, ଚକୋଲେଟ୍ ରଙ୍ଗମଞ୍ଚ ଏବଂ ଆଉ ସୂର୍ଯ୍ୟ ମନ୍ଦିରରେ ଦେଖନ୍ତୁ ବର୍ତ୍ତମାନ ଅପେରା ସାଇ ସମ୍ରାଟ, ତୁଳସୀ ଗଣନାଟ୍ୟ, ଶିବାନୀ ଗଣନାଟ୍ୟ, ସୂର୍ଯ୍ୟ ମନ୍ଦିର, ଚକୋଲେଟ୍ ରଙ୍ଗମଞ୍ଚ। ଆଉ ସବୁ ଯାକର ଛଅ ଛଅଟି ଯାତ୍ରାପାଟି ଆପଣମାନେ ପୁରା କନଫର୍ମ ହେଇଗଲେ କେଉଁ କେଉଁ ଯାତ୍ରାପାଟି ପଡ଼ିବ। ଛଅ ଛଅଟି ଯାତ୍ରାପାଟି ପଡ଼ୁଛି। ଶିବାନୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ, ଅପେରା ସାଇ ସମ୍ରାଟ, ଚକୋଲେଟ୍ ରଙ୍ଗମଞ୍ଚ, ଅପେରା ସୂର୍ଯ୍ୟ ମନ୍ଦିର ଆଉ ସ୍ୱର୍ଣ୍ଣ ମନ୍ଦିର। ଆଉ ଏଇ ଛଅଟି ଯାତ୍ରା ପାର୍ଟିକୁ ନେଇ ଏ ବର୍ଷ ଓଳାଶୁଣୀ ମେଳା ପୁରା ଦମଦାରରେ ମାନେ ଆଗେଇ ଚାଲିବ। ତେଣୁ ଆପଣମାନେ ପୁରା ଏନ୍ଜୟ କରିବେ। 21 ତାରିଖ ପାଖରୁ, 21 ତାରିଖ ଠାରୁ ହିଁ ଓଳାଶୁଣୀ ମେଳା ପୁରା ଭରପୁର ଲାଗିବ। ପୋଷ୍ଟର ଯୁଦ୍ଧ ତ ଦେଖିଲେ, ପୋଷ୍ଟର ତ ସେମିତି ମେଳା ସାରା ଲାଗିଥିବ। ଏଠି ଦେଖନ୍ତୁ ସେଇ ଶିଳ ଚକିର ସେଇ ଯେଉଁ କଥା ମୁଁ କହୁଥିଲି, ଇଏ ମେଳାକୁ ଆସିବେ ମାନେ ଶିଳ ଚକି ନିଶ୍ଚିନ୍ତ ନେଇକରି ଯିବେ। ଦେଖନ୍ତୁ, ବର୍ତ୍ତମାନ ତ ଟିକେ ଚାଲି ହେଉଛି, ଗାଡ଼ି ମଟର ଚାଲିଛି, କିନ୍ତୁ ଆଉ 2 ଦିନ ପରେ ଯେତେବେଳେ ଯାତ୍ରା ଆରମ୍ଭ ହେଇଯିବ, ସେତେବେଳେ ଚାଲିବାକୁ ବି ବାଟ ମିଳିବନି। ଆପଣମାନେ ଦେଖନ୍ତୁ ପୋଷ୍ଟର କେଉଁ ହିସାବରେ ସବୁ ଲାଗିଛି, କାରଣ ଏଠି ପୋଷ୍ଟର ଯୁଦ୍ଧଟି ଅଧିକ ଲାଗେ। ଦେଖନ୍ତୁ, ଇଏ ହେଉଛି ସୂର୍ଯ୍ୟ ମନ୍ଦିରର ଯମ ଯନ୍ତ୍ରଣା ନାଟକ। ଦେଖନ୍ତୁ, ଆଉ ଯେକୌଣସି ବି ନାଟକ ଦେଖନ୍ତୁ, ସୂର୍ଯ୍ୟ ମନ୍ଦିରର ସବୁ ଯାକ ନାଟକ ଜବରଦସ୍ତ ହେଇଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଏନ୍ଜୟ କରିବେ। କିଙ୍ଗ ଷ୍ଟାର ସୁଭାଷ ବେହେରା ଅଛନ୍ତି, ଶୁଭେନ୍ଦୁ ଟିକିନା ଅଛନ୍ତି, ବହୁତ ଦମଦାର ଷ୍ଟାର କାଷ୍ଟ ଅଛନ୍ତି। ଆପଣମାନେ ଭରପୁର ମନୋରଞ୍ଜନ କରିବେ ଅପେରା ସୂର୍ଯ୍ୟ ମନ୍ଦିର। ତାପରେ ଦେଖନ୍ତୁ, ଏଠି ତ ସବୁ କିଣାକିଣି ଚାଲିବ। ଆଉ ସବୁ ଜିନିଷ ମାନେ ଏଇ ଗୋଟା ଓଳାଶୁଣୀ ମେଳାରେ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଆପଣ ସବୁ କିଛି ପାଇପାରିବେ। ଏ ମେଳାକୁ ଯିଏ ଆସିଛି ସିଏ ଜାଣିଛି ଯେ ଏଠି ସମ୍ପୂର୍ଣ୍ଣ ସବୁ ଜିନିଷ ଆପଣ ମାନେ ଏ ଟୁ ବାପା ମାଆକୁ ଛାଡ଼ିଦେଲା ପରେ ବହୁତ ଇଏ ସବୁ ଏଠି ମିଳିବେ। ମାନେ ଏ ଟୁ ଜେଡ଼୍ ସବୁ ଜିନିଷ, ଯାହା ଖାଇବାକୁ ଚାହିଁବେ ଖାଇବେ। ଆଉ ଦେଖନ୍ତୁ, ଟେଣ୍ଟ ପଡ଼ିଆ ବର୍ତ୍ତମାନ ଖାଲି ପଡ଼ିଛି, ଟେଣ୍ଟ ଆସିନି, ଆଉ 2 ଦିନ ପରେ ସବୁ କିଛି ହେବ। ଆପଣ ଦେଖନ୍ତୁ, ଫୁଲ ଚାରା ମଧ୍ୟ ଏଠି ବିକ୍ରି ହେଉଛି। ଏଠି ସବୁ କିଛି ଏ ଟୁ ଜେଡ଼୍ ସବୁ ଜିନିଷ, ଯାହା ଖାଇବାକୁ ଚାହିଁବେ ଖାଇବେ, ଯାହା କିଣିବାକୁ ଚାହିଁବେ କିଣିବେ। ପୁରା ଜବରଦସ୍ତ ମେଳା ଇଏ ଓଳାଶୁଣୀ ମେଳା। ଆସନ୍ତୁ, ଛଅ ଛଅଟି ଯାତ୍ରା ପାର୍ଟି ଅଛି। ଛଅ ଛଅଟି ଯାତ୍ରା ପାର୍ଟିରୁ ଆପଣଙ୍କର ଯେଉଁ ଯାତ୍ରା ପାର୍ଟି ଫେଭରାଇଟ୍, ତାକୁ ମଧ୍ୟ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ପୁରା ଏକାଥରେ ଆସନ୍ତୁ, ବୁଲିବେ, ଯାତ୍ରା ଦେଖିବେ, ଏକାଥରେ ସକାଳେ ଘରକୁ ଫେରିବେ। ଆଉ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଓଳାଶୁଣୀ ମେଳା। ମାନେ ଖଣ୍ଡଗିରି ଠାରୁ ଇଏ କୌଣସି ଗୁଣରେ ମଧ୍ୟ କମ୍ ନୁହେଁ। ଖଣ୍ଡଗିରି ଠାରୁ ଏଠି ମଧ୍ୟ ଅଧିକ ଲୋକ ହୁଅନ୍ତି। ତେଣୁ ଖଣ୍ଡଗିରିକି ଯେଉଁ ପରିମାଣରେ ଭଲ ପାଉଛନ୍ତି, ଓଳାଶୁଣୀ ମେଳାକୁ ମଧ୍ୟ ସେଇ ପରିମାଣରେ ଭଲ ପାଆନ୍ତୁ। ଦେଖନ୍ତୁ, ଇଏ ହେଉଛି ସୂର୍ଯ୍ୟ ମନ୍ଦିରର ପୋଷ୍ଟର, ଯମ ଯନ୍ତ୍ରଣା, ଅପେରା ସୂର୍ଯ୍ୟ ମନ୍ଦିର ଯମ ଯନ୍ତ୍ରଣା। ଦେଖନ୍ତୁ, କିଙ୍ଗ ଷ୍ଟାର ସୁଭାଷ ବେହେରା, ଶୁଭେନ୍ଦୁ ଟିକିନା, ଦୀପକ ବୋଷ। ଇଏ ହେଉଛି ଚକୋଲେଟ୍ ରଙ୍ଗମଞ୍ଚ। ଆଉ ମିନୁ ଅପା ଅଛନ୍ତି ଏଠି, ଲରେନ୍ସ ବେହେରା ମଧ୍ୟ ଅଛନ୍ତି, ସିରିଏଲ ଷ୍ଟାର କାଷ୍ଟ ଅଛନ୍ତି। ଆଉ ସ୍ୱର୍ଣ୍ଣ ମନ୍ଦିର ଆପଣମାନେ ଦେଖନ୍ତୁ, ସ୍ୱର୍ଣ୍ଣ ମନ୍ଦିର ରାନୀ ପଣ୍ଡାଙ୍କର ଜବରଦସ୍ତ ନାଟକ ଅଛନ୍ତି, ଏକା ଲଢ଼ିବ ରାନୀ ପଣ୍ଡା, ସେ ନାଟକ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଶିବାନୀ ଗଣନାଟ୍ୟରେ ତ ଟିକି କାନା ପୁରା ଜବରଦସ୍ତ, ପୁରା ଅଲଗା ପ୍ରକାର। ଆଉ ଆପଣମାନେ ଦେଖନ୍ତୁ, ଏସବୁ ଦିନ ମାନେ ଯେକୌଣସି ପାର୍ଟିକି ଆପଣ ଆସନ୍ତୁ, ତୁଳସୀ ଗଣନାଟ୍ୟ ଆସନ୍ତୁ, ପିୟୁଷ ପୁରା କମ୍ପେଇ ଦେବେ।
ଆଉ ଦେଖନ୍ତୁ, ଛଅଟି ଯାତ୍ରା ପାର୍ଟି କଥା ମୁଁ ତ କହିଦେଲି। ଆପଣମାନେ ଆସିବେ, ଯାତ୍ରା ଦେଖିବେ। ଏଠି ଶିଳ ଚକି ଗଦା ହେଇଛି, ଆପଣମାନେ ଯାହା ଚାହିଁବେ ତାହା ନେଇପାରିବେ। ସମ୍ପୂର୍ଣ୍ଣ ଫୁଲ୍ ବୋବାଲ କରନ୍ତୁ 2023 ମସିହାରେ। ରହିଲି, ନମସ୍କାର, ଗୁଡ୍ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆସନ୍ତା ଭିଡ଼ିଓରେ। Love you all.